ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଜୁନ ମାସ ମାସିକ ରାଶିଫଳ ମେଷ ରାଶି କେମିତି କଟିବ? ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଘରେ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଚାକିରି ମିଳୁନାହିଁ, ଟଙ୍କା ଅଭାବ ଲାଗି ରହୁଛି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଆସୁଛି। ଜୀବନରେ ମନେ ରଖନ୍ତୁ, ଯଦି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ତେଣୁ କର୍ମ ହିଁ ଭଗବାନ। କର୍ମ ଯେମିତି ଆଜ୍ଞା କରିବେ, ସେମିତି ଫଳ ପାଇବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ ମାସର ଯେମିତି ଦେଖାଯାଉଛି, ଏ ମାସରେ ସବୁ କାର୍ଯ୍ୟରେ ଉତ୍ସାହିତ ହେବେ। ବହୁତ ଗୁଡ଼ିଏ କାମରେ ଆପଣ ଆଗକୁ ବଢ଼ିବା ପାଇଁ ଇଚ୍ଛା ହେବ, କିନ୍ତୁ ଦେହ ଆପଣଙ୍କର ଦୁର୍ବଳ ରହିବାର ଦେଖାଯାଉଛି। ଦେହ ଖରାପ ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ତେଣୁ ଦେହକୁ ନିହାତି ଜଗିବେ। ବିଶେଷ କରି ଆପଣଙ୍କର ଖାଇବା ପିଇବାକୁ ଯଦି ନ ଜଗିବେ, ତାହେଲେ ଜୁନ ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ତେଣୁ ଖାଇବା ପିଇବାକୁ ନିଶ୍ଚିତ ଜୁନ ମାସରେ ଜଗନ୍ତୁ। ଆୟ ରୋଜଗାର ମଧ୍ୟ ଆପଣଙ୍କର ଧୀରେ ଧୀରେ କମିବ। ଇନକମ୍ ଯାହା କରୁଥିଲେ ବା ଯେଉଁ କ୍ଷେତ୍ରରୁ ଆପଣଙ୍କ ପାଖକୁ ଇନକମ୍ ଆସୁଥିଲା, ଦେଖିବେ ଜୁନ ମାସରେ ତାହା କମିଯିବ। ମନ ମଧ୍ୟ ଆପଣଙ୍କର ଚଞ୍ଚଳ ରହିବ, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବାର ମଧ୍ୟ ଦେଖାଯାଉଛି। ମନ ବିଚଳିତ ରହିବ, ମନ ଖରାପ ରହିପାରେ ବା କୌଣସି କଥାକୁ ନେଇକି ଟେନସନ୍ ଭାର ମଧ୍ୟ ବଢ଼ିପାରେ। ତେଣୁ ମନକୁ ମଧ୍ୟ ଖୁସି ରହିଲା ଭଳିଆ କାମ କରନ୍ତୁ ବା ପ୍ରତ୍ୟେକ ଦିନ ମଧ୍ୟ ଆପଣ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ଯଦି କରୁଥିବେ ଭଲ କଥା, ଯଦି ନ କରୁଥିବେ ମଧ୍ୟ କରିବା ଆରମ୍ଭ କରନ୍ତୁ। ଏବଂ ଗୋଟିଏ ଭିଡ଼ିଓ ଶେଷରେ ଗୋଟେ ଉପାୟ ମଧ୍ୟ କହିବି, ସେ ଉପାୟଟିକୁ ମଧ୍ୟ ଯଦି ଆପଣ କରିବେ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ତା ସହିତ ଆପଣ ଯଦି ଚାକିରି କରୁଥିବେ, ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ଚାକିରିରେ ମଧ୍ୟ ଭଲ କରିବେ, ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ, ଆପଣଙ୍କ କଥାକୁ ଶୁଣିବେ ଏବଂ ଆପଣ ଯାହା କହିବେ ସେ କଥାକୁ ମାନିବେ ମଧ୍ୟ। ଚାକିରିରେ ମଧ୍ୟ କୌଣସି ସମସ୍ୟା ଏ ମାସ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ପଛେଇ ଯିବେ। ବ୍ୟବସାୟରେ ଡାଉନଫଲ୍ ଦେଖାଯାଉଛି। ଇନକମ୍ ମଧ୍ୟ କମ୍ ଆସିବ, ଧନ ମଧ୍ୟ କମ୍ ଆସିବ। ସେଥିପାଇଁ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ ବା ବ୍ୟବସାୟରେ ବି ଏମିତି କିଛି ଟଙ୍କା ଲଗାନ୍ତୁ ନାହିଁ ଯେଉଁଦ୍ୱାରା କି ଫସିଯିବ। ଭାବିଚିନ୍ତି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଧନ ଯେମିତି ନ ବୁଡ଼ିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଖୁସି ଖବର କିଛି ମଧ୍ୟ ମିଳିପାରେ। ଖେଳକୁଦରେ ଯଦି ଥିବେ, ନିଶ୍ଚିତ ଖେଳରେ ବି ସୁନାମ ଅର୍ଜନ କରିବେ, ପ୍ରଶଂସିତ ମଧ୍ୟ ହେବେ। ଖେଳରେ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ କଳି ଝଗଡ଼ା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରେ। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ବୁଝାମଣା ଯଦି ଠିକ୍ କରିନେବେ ସ୍ୱାମୀ ସ୍ତ୍ରୀ ଭିତରେ, ତାହେଲେ ଦୁଇ ଜଣ ଭିତରେ କେବେ ବି ସମସ୍ୟା ଉପୁଜିବ ନାହିଁ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ମଧ୍ୟ ବେଶ ହସ ଖୁସିରେ ସମୟ କାଟିବେ। ଏବଂ ଯଦି ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସମୟ ମଧ୍ୟ ଆପଣଙ୍କୁ ସାଥ ଦେଉଛି, ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ତା ସହିତ ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ରାଜନୀତି ଲାଇନ୍ରେ ବି ଆପଣଙ୍କୁ ସୁନାମ ଅର୍ଜନ ମଧ୍ୟ କରିବେ, ଲୋକ ସମ୍ପର୍କ ଭଲ ରହିବ ଏବଂ ଉଚ୍ଚ ପଦପଦବୀ ମଧ୍ୟ ରାଜନୀତି ଲାଇନ୍ରେ ମଧ୍ୟ ପାଇପାରନ୍ତି ବା ଏମିତି କିଛି କାର୍ଯ୍ୟଭାର ମିଳିପାରିବ ଯେଉଁଦ୍ୱାରା ମିଳିବ ଆପଣଙ୍କୁ, ଯେଉଁଦ୍ୱାରା କି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ଦେଖାଯାଉଛି। ମାସ ଆରମ୍ଭରୁ ମଧ୍ୟ କର୍ମର ଆପଣ ବ୍ୟସ୍ତ ରହିବେ। ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତି ଯୋଗ ଦେଖାଯାଉଛି। ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ। ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ମାସ ଆରମ୍ଭରୁ ମଧ୍ୟ ଆସିପାରେ। ତେଣୁ ଧନ ଆସିବ ସତ, କିନ୍ତୁ ଖର୍ଚ୍ଚ ବି ମଧ୍ୟ କରିଦେବେ। ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଧନର ଅଭାବ ଯେମିତି ଏ ମାସ ନ ରହିବ। କାର୍ଯ୍ୟରେ କିଛିଟା ବାଧା ଆସିପାରେ। ଯେଉଁ କାମ ଆପଣ କରୁଛନ୍ତି ବା କିଛି ଚେଷ୍ଟା କରୁଛନ୍ତି କିଛି ନୂଆ କାର୍ଯ୍ୟ କରିବା ପାଇଁ, କାମଟି ଶେଷ ନ ହେଲା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ, ଯେଉଁଦ୍ୱାରା କି କାର୍ଯ୍ୟଟି ଯେମିତି ଅଧା ଅଧୁରା ନ ରହିବ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ଏ ମାସ ରହୁଛି। ଦୁର୍ଘଟଣା ଜନିତ ସମସ୍ୟା, ଗାଡ଼ି ସମସ୍ୟା ବା ଆକ୍ସିଡେଣ୍ଟ ବା ଚୋଟ ଆଦି ମଧ୍ୟ ଲାଗିବାର ସମସ୍ୟା ରହୁଛି। ତେଣୁ ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ଚଲାଇଲା ବେଳେ ସବୁବେଳେ ମୁଁ ବହୁତ ଭିଡ଼ିଓରେ ବି କହିଛି, ଆପଣମାନେ ଗାଡ଼ି ଚଲାଇଲା ବେଳେ କେବେ ମୋବାଇଲ ୟୁଜ୍ କରନ୍ତୁ ନାହିଁ ଏବଂ ସବୁବେଳେ ଭଗବାନ ଶରଣ ରୁହନ୍ତୁ। ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି ମାନନ୍ତୁ, ଗୋଟେ ଭଗବାନଙ୍କୁ ନେଇକି ଆପଣ ମାନିକି ଚାଲନ୍ତୁ। ଘରୁ ବାହାରିଲା ବେଳେ ସବୁବେଳେ ମନେ ରଖିବେ, ବାପା ମାଆଙ୍କର ମଧ୍ୟ ପାଦ ଛୁଇଁ ଯଦି ଆପଣ ଘରୁ ବାହାରିବେ, ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ତେଣୁ ସବୁବେଳେ ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ମନୋବଳ ମଧ୍ୟ ଆପଣଙ୍କର ଦୃଢ଼ ରହିବ ଏବଂ ଉଚ୍ଚ ସମ୍ମାନ ମଧ୍ୟ ପାଇବେ, କାର୍ଯ୍ୟ ମଧ୍ୟ ସଫଳ ହେବେ। କଳି ଝଗଡ଼ା ମଧ୍ୟ ମାସ ରହୁଛି। 10 ତାରିଖ ପରେ ପରେ ଟିକେ କାହା ସହିତ କଳି ଝଗଡ଼ା ଅନୁବନ୍ଧ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଏମିତି କିଛି କାମ ବା ଏମିତି କିଛି କଥା କରନ୍ତୁ ନାହିଁ ଯେଉଁଦ୍ୱାରା କି କଳି ଝଗଡ଼ା ସମସ୍ୟା ଯେମିତି ନ ହେବ। ମାନହାନି ଅପମାନ ମଧ୍ୟ ବି ରହୁଛି। ତେଣୁ ନିଜ ସମ୍ମାନ ନିଜ ହାତରେ ରଖିକି ଆପଣ କାହା ସହିତ ଆଲୋଚନା କରନ୍ତୁ ଏବଂ ମିତ୍ର ଲାଭ ମଧ୍ୟ ଏ ମାସ ମଧ୍ୟ ମିଳି ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ଲଭ୍ ଲାଇଫ୍ରେ ପଡ଼ିପାରନ୍ତି ବା ନୂଆ ନୂଆ ବନ୍ଧୁଙ୍କ ସହିତ ଭେଟ ହେବ ବା ନୂଆ ବନ୍ଧୁ ଆପଣ କାହା ସହିତ ଗଢ଼ିପାରନ୍ତି। ସୁଖ ସମ୍ଭୋଗ ମଧ୍ୟ ପ୍ରାପ୍ତ କରିବେ। ଦେହ ପୀଡ଼ା ମଧ୍ୟ ଆପଣଙ୍କୁ ଲାଗିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ତେଣୁ ଭିଡ଼ିଓ ଆରମ୍ଭରୁ ମଧ୍ୟ ବି କହିଥିଲି, ଭିଡ଼ିଓ ଶେଷରେ ମଧ୍ୟ ବି କହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣ ସବୁବେଳେ ଦେହକୁ ଜଗନ୍ତୁ। ମର୍ଣ୍ଣିଂ ୱାକ୍, ଯୋଗ, ବ୍ୟାୟାମ ଆଦି ମଧ୍ୟ କରନ୍ତୁ, ଯେମିତି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ତା ସହିତ ପରୋପକାରରେ ମଧ୍ୟ ମାସ ଶେଷ ଆଡ଼କୁ ମନ ଟିକେ ବଳେଇ ପାରନ୍ତି। କର୍ମ ମଧ୍ୟ ଚଞ୍ଚଳ ରହିବେ। ଆଦର ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସୁଖ ସନ୍ତୋଷ ମଧ୍ୟ ପାଇବେ ଏବଂ ଆୟ ମଧ୍ୟ ମାସ ଶେଷ ଆଡ଼କୁ ବହୁତ ସୂତ୍ରରୁ ଆସିବ। ଏବଂ ଭିଡ଼ିଓ ଆରମ୍ଭରୁ ଯେମିତି ଆପଣଙ୍କୁ କହିଥିଲି, ଗୋଟେ ଉପାୟ ମଧ୍ୟ କହୁଛି, ସେ ଉପାୟଟିକୁ ପ୍ରତ୍ୟେକ ଦିନ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ଯଦି ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ରହୁଛି ବା ଆପଣ ମାଇଣ୍ଡ କନଷ୍ଟାଣ୍ଟ ରହୁନାହିଁ, ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ତମ୍ବା ଲଟାରେ କିଛି ଲାଲ ଚନ୍ଦନ ଗୁଣ୍ଡ ପକାଇ ମୁଣ୍ଡଠୁ ତଳେ, ଯଦି ଖଟରେ ଶୋଉଛନ୍ତି ଖଟ ତଳେ ରଖନ୍ତୁ, ଯଦି ତଳେ ଶୋଉଛନ୍ତି ମୁଣ୍ଡଠୁ ଟିକିଏ ଦୂରରେ ପାଣିଟିକୁ ରଖନ୍ତୁ। ତମ୍ବା ଲଟାରେ ଖୋଲା କରିକି ରଖିବେ, ଢାଙ୍କିବେ ନାହିଁ ସେଇ ଲଟାଟିକୁ। ତମ୍ବା ପାତ୍ର, ଯେକୌଣସି ପାତ୍ରରେ ଆପଣ ପାଣି ରଖିପାରିବେ, କିଛି ଅସୁବିଧା ନାହିଁ। ଏବଂ ରାତି ସାରା ସେ ପାଣିଟି ସେମିତି ରହିବ। ସକାଳୁ ଉଠି ସେ ପାଣିଟିକୁ କୌଣସି କଣ୍ଟା ଗଛରେ ଆପଣ ଢାଳି ଦିଅନ୍ତୁ, ଦେଖିବେ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ଦୂର ହେବ ଏବଂ ମନ ମଧ୍ୟ ଖୁସି ରହିବ। ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ବା ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ପରୋପକାର ମଧ୍ୟ କରନ୍ତୁ, ଗରିବଙ୍କୁ ଅସହାୟକୁ ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।